ମୁଁ କୃଷ୍ଣାଂଶ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଗୋଟେ ବହୁତ ଭଲ ଭ୍ୟାକେନ୍ସି ଆସିଛି ଆପଣଙ୍କ ଟିଚିଂ, ନନ୍ ଟିଚିଂ ଦୁଇଟି ଯାକ ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। PGT, TGT ଦେଖିବାକୁ ପାଇବେ ଏବଂ ଅନ୍ୟ ଭ୍ୟାକେନ୍ସି ବି ଆପଣ ନନ୍ ଟିଚିଂ ପୋଷ୍ଟ ଗୁଡ଼ିକ ଦେଖିବାକୁ ପାଇବେ। ଆପଣଙ୍କର ନ୍ୟୁ ସୈନିକ ସ୍କୁଲର ଯେଉଁଟା ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲ ବଲାଙ୍ଗୀର ରହୁଛି, ତ ତାର ରହିବ। ଡିଟେଲ୍ସ ଆମେ ଦେଖିବା। ଫର୍ମ ଗୁଡ଼ିକ, ଏଇ ଯେଉଁ ଫର୍ମ ଫର୍ମାଟ୍ ଦେଖୁଛନ୍ତି, ଏଇ ଫର୍ମାଟ୍ଟା ଆପଣଙ୍କୁ ଫର୍ମ ଗୁଡ଼ିକ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣମାନେ ତାକୁ ଆପଣଙ୍କ ସେ ଅଫିସକୁ ସେଣ୍ଡ କରିବେ। ତାପରେ ଏକ୍ଜାମ୍ ହେବ, ଏକ୍ଜାମିନେସନ୍ ଫି ବି ଅଛି, ସବୁ କିଛି। ଫର୍ମ ବି କେଉଁଠୁ ପାଇବେ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି, ଆପଣମାନେ ସେଠୁ ପାଇଯିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ପ୍ରଥମେ କ'ଣ କ'ଣ ଭ୍ୟାକେନ୍ସି ଗୁଡ଼ିକ ଅଛି, ଚାଲନ୍ତୁ ଡିଟେଲ୍ସରେ ଦେଖିବା। ତାପରେ ଫର୍ମାଟ୍କୁ ଡିଟେଲ୍ସରେ କେମିତି ଫିଲ୍ଅପ୍ ବି କରିବା, ଆମେମାନେ କଥା ହେବା। ବର୍ତ୍ତମାନ PDF ସାମ୍ନାକୁ ଆମେମାନେ ଆସିଯାଇଛେ, ଯେଉଁଟାକି ଆପଣଙ୍କର ଅଫିସିଆଲ୍ ସାଇଟ୍ରେ ହିଁ ଆଭେଲେବୁଲ୍ ଅଛି। ଆପଣ ଅଫିସିଆଲ୍ ସାଇଟ୍ରୁ ବି ଯାଇକି ୟାକୁ ଡାଉନଲୋଡ଼ କରିନେଇପାରିବେ, କୌଣସି ଅସୁବିଧା ନାହିଁ, ଠିକ୍ ଅଛି। କିମ୍ବା ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି, ସେଠୁ ଆପଣମାନେ ପାଇଯିବେ। ଆପଣ ଏଠି ଟିକେ ନଜର ରଖିବେ ଯେ ଆପଣ ଲେଖା ହେଇଛି ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲ, ଯେଉଁଟା ନ୍ୟୁ ସୈନିକ ସ୍କୁଲ ବଲାଙ୍ଗୀର ଓଡ଼ିଶା ରହୁଛି। ଏହାକୁ ଆପଣମାନେ ଭାବନା ରଖିବେନି ଯେ ଆଉ ଗୋଟେ ଷ୍ଟେଟ୍ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ବୋଲି ଭାବିବେନି, କାରଣ ଏହା ଏଠି ମେନସନ୍ କରିଦେଇଛି କ୍ଲିୟରଲି, ଠିକ୍ ଅଛି। କିନ୍ତୁ ସାଲାରୀ ଷ୍ଟ୍ରକ୍ଚର ସେଇ ଟାଇପ୍ର ରହୁଛି। ଆପଣମାନଙ୍କର ଯଦି ଦେଖିବେ, ସାଲାରୀ ଭଲ ଅଛି ଏବଂ କ୍ୟାଟେଗୋରୀ ୱାଇଜ୍ ବି ଡିଭାଇଡ଼ କରାଯାଇଛି। ଆପଣ ଏଠି ଦେଖିବେ, PGT ମ୍ୟାଥର ଦେଖିବେ, ଯେଉଁଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହୁଛି ଆପଣମାନଙ୍କର। ଯେମିତି ଦେଖନ୍ତୁ, PG କରିସାରିଲେ ସେଇ ସବଜେକ୍ଟରେ PG ଥାଏ, ତା ସହିତ ଯେତେବେଳେ PGT ଆସୁଛି ତ B.Ed ମାଗୁଛି। ଏଇ ନର୍ମାଲ୍ କଥା ରହୁଛି, ଠିକ୍ ଅଛି। ଏବଂ CTT, STT ଯେତେବେଳେ ଦେଖିବେ ଆପଣଙ୍କର PGT ଆପଣଙ୍କର ମ୍ୟାଥର ଇଏ ହେଉଛି ଥିଲେ ବେଷ୍ଟ ଆପଣମାନଙ୍କ ପାଇଁ ରହିବ। କିନ୍ତୁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯେଉଁଟା ନିହାତି ଆବଶ୍ୟକତା, ତାକୁ ଧ୍ୟାନ ଟିକେ ରଖିବେ। 28,500 ଆପଣଙ୍କୁ ମିଳିବ, ଯେହେତୁ କଣ୍ଟ୍ରାକ୍ଚୁଆଲ୍ ସେତିକି ଫିକ୍ସ ରହିବ ଆପଣମାନଙ୍କ ପାଇଁ। PGT computer science ଯେତେବେଳେ ଦେଖୁଛନ୍ତି, କଣ୍ଟ୍ରାକ୍ଚୁଆଲ୍ ବେସିସ୍, ଫ୍ୟୁଚରରେ ତାର କ'ଣ ହେବ ଅଲଗା କଥା, ଆପଣ କଣ୍ଟ୍ରାକ୍ଚୁଆଲରୁ ରେଗୁଲାର ହେବ ନ ହେବ, କିନ୍ତୁ ବର୍ତ୍ତମାନ ପାଇଁ କଣ୍ଟ୍ରାକ୍ଚୁଆଲ୍ ଅଛି। ଆଉ ଇଏ ହେଉଛି PGT computer science ବି ସେମିତି MSc computer science କିମ୍ବା IT ଥିବ କିମ୍ବା MCA ଥିବ, ଦେନ୍ ଆପଣମାନେ ଆପ୍ଲାଏ କରିନେଇପାରିବେ ଏବଂ ତା ସହିତ ବିଏଡ଼୍ରେ 50% ମାର୍କ ଥିବା ଦରକାର ଏବଂ ଯଦି CTT, STT ଅଛି, ବେଟର୍ ରହିବ ଆପଣଙ୍କ ପାଇଁ। ପଲିଟିକାଲ୍ ସାଇନ୍ସ ଯଦି PGTର ଆମେ ଦେଖିବା, ସେମିତି ସେମ୍ PG ସହିତ ଆପଣଙ୍କର 50% ଥିବ ଏବଂ ତା ସହିତ ବିଏଡ଼୍ରେ 50% ଥିବ। ଏବଂ ଯଦି ଆପଣମାନେ ସେଇ କୋର୍ସ ଉପରେ କରୁଛନ୍ତି, ତ ଆପଣମାନଙ୍କୁ ଆପ୍ଲାଏ କରିପାରିବେ। UR ଗୋଟେ ଅଛି, 28,500 ଆପଣଙ୍କୁ ସାଲେରୀ ମିଳିବ ରେଗୁଲାର ବେସ୍ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ। ତାପରେ PGT ଦେଖିବା ଯଦି ଆପଣ ଏଠି ଆପଣ ଦେଖିବେ, ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ ଥିବା ଦରକାର ଏବଂ ଆପଣମାନଙ୍କର 28,500 ଆପଣ ରହୁଛି। ଆକାଉଣ୍ଟାଣ୍ଟର ଯଦି ଦେଖିବା, 28,500 ସାଲେରୀ ଷ୍ଟ୍ରକ୍ଚର, UR ଗୋଟେ ଆପଣମାନେ ଦେଖିବାକୁ ପାଇବେ, ଠିକ୍ ଅଛି। ତାପରେ PGT English ବି ଅଛି। PGT English ଉପରେ ବି ଆପଣମାନେ ଆପ୍ଲାଏ କରିନେଇପାରିବେ, ଠିକ୍ ଅଛି। ତାକୁ ବି ଆପଣମାନଙ୍କର ରହିବ ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରନ୍ତୁ ବା ମାଷ୍ଟର ଡିଗ୍ରୀ କରନ୍ତୁ, ତା ସହିତ B.Ed degree ଥିଲେ ବେଷ୍ଟ ରହିବ ଆପଣମାନଙ୍କ ପାଇଁ, ଠିକ୍ ଅଛି। ତାପରେ ଯିବା, ତାପରେ TGT ଆସିଲା। TGT social ସାଇନ୍ସର ପୋଷ୍ଟ ଅଛି। TGT ଅର୍ଥାତ୍ ଆପଣ ବୁଝିପାରୁଛନ୍ତି, ଆପଣମାନେ ଗ୍ରାଜୁଏସନ୍ ସହିତ ଯେହେତୁ ଆପଣମାନଙ୍କ ସେଇ ଉପରେ ଆପଣ ବିଏଡ଼୍ଟେ ଥିବା ଦରକାର, ଠିକ୍ ଅଛି। ତାହା ହିଁ କହିଥିବ, ଠିକ୍ ଅଛି। ଏହା ହିଁ କହିଛି ଆପଣଙ୍କର ଫିର୍ ବ୍ୟାଚଲର ଡିଗ୍ରୀ ଅର୍ ଅନର୍ସ ଥିବା ଦରକାର, ଠିକ୍ ଅଛି। Bachelor or honours degree from recognized university with at least 50% mark in concerned subject ଉପରେ B.Ed degree from the recognized university mention କରିଦେଇଛି, ତ ତାକୁ ଆପଣମାନେ ମେନସନ୍ କରିବେ। ଏବଂ qualified Central Teacher Eligibility Test ଯେଉଁଟା ପେପର 2, ଦେଖନ୍ତୁ, PGT ପାଇଁ ସେ ହେଉଛି ଆପଣଙ୍କର ହେଉଛି ଥିଲେ ଭଲ, କିନ୍ତୁ TGT ପାଇଁ ନିତ୍ୟାନ୍ତ ଆବଶ୍ୟକ, ସେଇଟା ମେନସନ୍ କରିଛି। ତାପରେ ପ୍ରଫିସିଏନ୍ସି ଟିଚିଂ ହିନ୍ଦୀ ଇଂଲିଶରେ ଥିବା ଦରକାର, 21ରୁ 35 ବର୍ଷ ଭିତରେ ହେଇଥିବା ଦରକାର, ତାହା ଏଠି ଆପଣଙ୍କୁ ମେନସନ୍ କଲା। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣ ଦେଉଛି TGT ଇଂଲିଶରେ ବି ସେମିତି ଦେଇଦେଇଛି। NCTE ଦ୍ୱାରା ଆପଣଙ୍କର ଥିବା ଦରକାର, recognise with 50% mark ଥିବ ଏବଂ ତା ସହିତ ବିଏଡ଼୍ ବି ଆପଣଙ୍କର ଥିବା ଦରକାର, ଠିକ୍ ଅଛି। ବ୍ୟାଚଲର ଡିଗ୍ରୀ ସହିତ ଅନର୍ସ ସବଜେକ୍ଟ ଗୁଡ଼ିକ ରହିବା ଦରକାର ଏବଂ ବିଏଡ଼୍ ରହିବା ଦରକାର, ଯାହା ଥାଏ ଯେମିତି 26,500 ରହୁଛି, ଠିକ୍ ଅଛି। ସାଲେରୀ ଷ୍ଟ୍ରକ୍ଚର TGT general ସାଇନ୍ସରେ ଆପଣ ସେମିତି ଆପଣ ଗ୍ରାଜୁଏଟ୍ ସାଇନ୍ସ ହେଇଥିବା ସହିତ ଆପଣମାନଙ୍କର ବା ଅନର୍ସ ସବଜେକ୍ଟ ସହିତ ଆପଣ 50% ସହିତ ବିଏଡ଼୍ ରହିବା ଦରକାର ଏବଂ ଯେଉଁ କ୍ୱାଲିଫାଏଡ଼୍ ପେପର 2 ରହୁଛି, ସେଇଟା ଆପଣମାନେ କରିଥିବା ଦରକାର, ଠିକ୍ ଅଛି। PET ବି ସେମିତି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହୁଛି, ବ୍ୟାଚଲର ଫିଜିକାଲ୍ ଏଜୁକେସନ୍ BPEd ଆପଣଙ୍କର ଥିବା ଦରକାର, 26,500 ରହିବ, UR ଦୁଇଟା ରହୁଛି। ଲାଇବ୍ରେରିଆନ୍ ରହୁଛି, ଲାଇବ୍ରେରିଆନ୍ର ସେମିତି ମାଷ୍ଟର ଡିଗ୍ରୀ ଲାଇବ୍ରେରୀ ସାଇନ୍ସ, ଠିକ୍ ଅଛି, ନଲେଜ କମ୍ପ୍ୟୁଟର ଆପ୍ଲିକେସନ୍, ଏସବୁ କ୍ୱାଲିଫିକେସନ୍ ଥିଲେ 20,200 200 20,000 ଉପରେ ଆପଣମାନେ ପାଇପାରିବେ। କୁକ୍ ବି ଅଛି, 10th pass, experience ଆପଣଙ୍କର ଥିବା ଦରକାର, 20,000 ପର୍ଯ୍ୟନ୍ତ କୁକ୍ର ବି ଭ୍ୟାକେନ୍ସି ଅଛି। ହଷ୍ଟେଲ ସୁପରଭାଇଜର ଭ୍ୟାକେନ୍ସି ଅଛି, ଠିକ୍ ଅଛି। ସିକ୍ୟୁରିଟିର ବି ଭ୍ୟାକେନ୍ସି ଅଛି, ଆପଣ ଦେଖିପାରୁଛନ୍ତି। ତାର କ୍ୱାଲିଫିକେସନ୍ ହିସାବରେ ଆପଣ ଦେଖିବେ, ସିକ୍ୟୁରିଟିର ଭ୍ୟାକେନ୍ସି ଆପଣମାନଙ୍କର ରହୁଛି, ଠିକ୍ ଅଛି। ଇଏ ରହିଲା ମୋଟାମୋଟି ଭ୍ୟାକେନ୍ସି ଗୁଡ଼ିକ। କ୍ୱାଲିଫିକେସନ୍ ବିଷୟରେ ଆମେମାନେ କଥା ହେଲେ। ସିଲେକ୍ସନ୍ ପ୍ରୋସିଜିଅର, ରିଟେନ୍ ଟେଷ୍ଟ ହେବ, ଠିକ୍ ଅଛି। ଡେମୋ ଆପଣମାନେ ଦେବେ ବା ସ୍କିଲ୍ ଟେଷ୍ଟ ଯାହାର ଅଛି, ଇଣ୍ଟରଭ୍ୟୁ ଅଛି, କାରଣ ବିଭିନ୍ନ ପ୍ରକାର କ୍ୟାଟେଗୋରୀର ପୋଷ୍ଟ ଯେହେତୁ ଅଛି, ସମସ୍ତଙ୍କର ଭିନ୍ନ ଭିନ୍ନ ଆପଣମାନଙ୍କର ପ୍ରୋସେସ୍ ରହିବ। ବର୍ତ୍ତମାନ ଚାଲନ୍ତୁ, ଫର୍ମଟି କେମିତି ଫିଲ୍ଅପ୍ କରିବେ ଏବଂ ୟାକୁ କେଉଁଠି ପାଇବେ ବି ମୁଁ କହିଦେଉଛି। ପ୍ରଥମେ ଦେଖନ୍ତୁ, ୟାକୁ ଟେଲିଗ୍ରାମ ଚ୍ୟାନେଲ୍ ପାଇଯିବେ ଦୁଇଟା PDF, study start Krushnansh. Krushnansh ବାଲା ସର୍ଚ୍ଚ କରିବେ, KRUSNANSH।
NSH। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି, ସେଇ ଇମେଜ୍ ଥିବ। ସେଠି PDF ସହିତ ଫର୍ମ ବି ଆପଣମାନେ ସେଇଠି ଆପଣଙ୍କୁ ଆଭେଲେବୁଲ୍ କରିଦେବି। ତେବେ ଚାଲନ୍ତୁ, ପ୍ରଥମେ ଫର୍ମଟି କେମିତି ଫିଲ୍ଅପ୍ କରିବେ ଟିକେ ଦେଖିନେବା। ଦେଖନ୍ତୁ, ଏ ଫର୍ମକୁ ଯେତେବେଳେ ଆମେ ଫିଲ୍ଅପ୍ କରିବାକୁ ଯିବା, ଏ ଫର୍ମକୁ ଫିଲ୍ଅପ୍ କରିବା ପୂର୍ବରୁ ତଳେ କିଛି ଇନଷ୍ଟ୍ରକ୍ସନ୍ ଥିବ। ସେଇ ଇନଷ୍ଟ୍ରକ୍ସନ୍କୁ ଭଲ ଭାବରେ ଦେଖିବେ। ଠିକ୍ ଅଛି? ଭୁଲ ହେଲେ କିଛି ଅସୁବିଧା ନାହିଁ, ପ୍ରିଣ୍ଟ କାଢ଼ିକି ଆଉଥରେ ଫିଲ୍ଅପ୍ କରିବେ। ଠିକ୍ ଅଛି? ତେଣୁ ଗୋଟେ ଥରରେ କରିଦେଲେ ଆପଣଙ୍କ ପାଇଁ ବେଷ୍ଟ ରହିବ। ହଁ, ଦେଖନ୍ତୁ, ଏଠି ଭଲ ଭାବରେ ଫର୍ମରୁ ପ୍ରଥମରୁ କହିଛି, "Fill the form in capital letter only." ତ କ୍ୟାପିଟାଲ ଲେଟରରେ କେବଳ ଆପଣମାନେ ଫିଲ୍ଅପ୍ କରିବେ। Complete every column as mention in the application form. ଯାହା ଯାହା ମେନସନ୍ କରାଯାଇଛି, ସେସବୁ ଗୁଡ଼ିକ ଫିଲ୍ଅପ୍ କରିବେ, ନହେଲେ ଫର୍ମ ରିଜେକ୍ଟ ହେବାର ଚାନ୍ସ ରହୁଛି। Mention your category as per official record. Record ହିସାବରେ ଆପଣଙ୍କ ପାଖରେ ଯାହା ଅଛି କ୍ୟାଟେଗୋରୀ, ଯେମିତି SC ହୁଅନ୍ତୁ, ST ହୁଅନ୍ତୁ, SBC ହୁଅନ୍ତୁ, ଠିକ୍ ଅଛି, ଜେନେରାଲ, ଯାହା ଆପଣମାନଙ୍କର ଅଛି ସେ କ୍ୟାଟେଗୋରୀ ଆପଣ ମେନସନ୍ କରିଦେବେ। Enter your date of birth exactly as per your matriculation certificate. Matriculation certificate ଯାହା ଅଛି, ସେଇ ଆଧାରରେ ଆପଣମାନେ ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ମେନସନ୍ କରିବେ। ଠିକ୍ ଅଛି? Mark the appropriate tick box where required. ଯେମିତିକି ଆପଣଙ୍କର ଲାଙ୍ଗୁଏଜ୍ ଯେଉଁଠି ଥିବ, ସେଠି କହିଥିବ ଆପଣ ଓଡ଼ିଆ ଜାଣିଛନ୍ତି, ଇଂଲିଶ ଜାଣିଛନ୍ତି, ଯେଉଁ ଯାହା ଲାଙ୍ଗୁଏଜ୍ ଜାଣିଛନ୍ତି, ଟିକ୍ କରିବା କଥା। ତ ସେ ଅପସନ୍ ଗୁଡ଼ା ମୁଁ କହିବି ଆପଣଙ୍କୁ, ସେଗୁଡ଼ିକ ଆପଣ ଫିଲ୍ଅପ୍ କରିନେବେ। Provide your educational qualification with subject, year passing and percentage exactly as stated on your certificate. Certificate ଯାହା ଯାହା ଅଛି, ଆପଣଙ୍କର ପରସେଣ୍ଟେଜ୍ ଯାହା ଯାହା ଅଛି, କ୍ୱାଲିଫିକେସନ୍ ଠିକ୍ ଭାବରେ ମେନସନ୍ କରିବେ। Mention any additional qualification, NCC, sports, ଏସବୁ ଯଦି କିଛି ଆଡ଼ିସନାଲ୍ କ୍ୱାଲିଫିକେସନ୍ ଅଛି, ତାକୁ ବି ଆପଣ ଫିଲ୍ଅପ୍ କରିନେବେ। Fill your experience details as per complete certificate. ଯାହା ସାର୍ଟିଫିକେଟ୍ରେ ଅଛି ଏକ୍ସପିରିଏନ୍ସ ଉପରେ, ସେ ଫର୍ମରେ ଅଛି, ଆମେ ଦେଖିବା, ତାକୁ ଆପଣ ଫିଲ୍ଅପ୍ କରିବେ। Provide valid mobile number and email ଆଇଡ଼ିକୁ ଠିକ୍ ଭାବରେ ଦେବେ, କାରଣ ତାହା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ ରହିବ। ଆପଣଙ୍କ ଆଡ୍ରେସ୍କୁ ଠିକ୍ ଭାବରେ ଫିଲ୍ଅପ୍ କରିବେ। କରେସ୍ପଣ୍ଡାନ୍ସ ବା ପ୍ରେଜେଣ୍ଟ ଆଡ୍ରେସ୍ ହେଉ ବା ପରମାନେଣ୍ଟ ଆଡ୍ରେସ୍ ହେଉ, ତାକୁ ଦୁଇଟା ଯାକ ଫିଲ୍ଅପ୍ ଠିକ୍ ଭାବରେ ଆପଣମାନେ କରିବେ। Receipt application: candidate are required to send their application through ordinary post ହେଲା, ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ, ତିନୋଟି ଯାକ ପୋଷ୍ଟରେ ଆପଣମାନେ ସେଣ୍ଡ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଜଲ୍ଦି ପହଞ୍ଚିବା ଦରକାର। ଲାଷ୍ଟ ଡେଟ୍ ପରେ ପହଞ୍ଚିଲେ ଆପଣଙ୍କ ଫର୍ମ ରିଜେକ୍ଟ ରହିଯିବ। ତେଣୁ ଆପଣ ପ୍ରିଫର୍ କରନ୍ତୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ। ଅର୍ଡ଼ିନାରୀ ପୋଷ୍ଟକୁ ଯଦି ପାଖାପାଖି ସେ ପିଲା ହେଇଥିବେ ତ ଆପ୍ଲାଏ କଲେ କିଛି ଅସୁବିଧା ନାହିଁ। ଅନ୍ୟ ଡିଷ୍ଟ୍ରିକ୍ଟ ପିଲା ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରନ୍ତୁ ଯଦି ଆପ୍ଲାଏ କରୁଛନ୍ତି। Write your full name on the top of application. Application ଉପରେ ଆପଣମାନଙ୍କର ନାଁ, ଫୁଲ୍ ନାମକୁ ଲେଖିବେ। Clearly mention application for the post of at the top of the envelope. Envelope ଯେତେବେଳେ ପକାଉଛନ୍ତି, ଏନଭଲପ୍ରେ ଆପଣମାନେ ଭଲ ଭାବରେ ଲେଖିବେ ଯେ application for the post of, ଆପଣ ଯେଉଁ ପୋଷ୍ଟ ପାଇଁ, PGT କି TGT କି କୁକ୍ ପାଇଁ, ଯାହା ଯେଉଁ ପୋଷ୍ଟ ପାଇଁ ଅଛି, ଆପଣମାନେ ତାକୁ ବା ଲାଇବ୍ରେରିଆନ୍ ପାଇଁ ଭଲ ଭାବରେ ଫିଲ୍ଅପ୍ କରିବେ। ଯେତେବେଳେ ସେଣ୍ଡ କରିବେ, ଆପଣ ଏନଭଲପ୍ରେ ଲେଖିବେ, "To the principal, Centurion Public School, New Sainik School, behind the new bus terminal, Rajiv Nagar, Balangir, Odisha 767001" ଆପଣମାନେ ଫିଲ୍ଅପ୍ କରିବେ। ରିଜନ୍ ଅଫ୍ ରିଜେକ୍ସନ୍ ଆପଣମାନଙ୍କୁ ଏଠି ଦେଇଦିଆଯାଇଛି। Not producing valid category caste certificate ଯଦି ଠିକ୍ସେ ଦେଉନାହାନ୍ତି, ରିଜେକ୍ଟ ହେଇଯିବ। Not producing essential qualification document ଯଦି ଦେଉନାହାନ୍ତି, ରିଜେକ୍ଟ ହେଇଯିବ। Application receive after the date of ଯଦି ପରେ ଯାଉଛି, ଆପଣଙ୍କର ରିଜେକ୍ଟ ହେଇଯିବ। Name and post mention in the application form ଯଦି ଭୁଲ କରୁଛନ୍ତି, ତା ପାଇଁ ରିଜେକ୍ଟ ହେଇଯିବ। Failure to attach the hard copy of the fee payment, ଯେଉଁ ପେମେଣ୍ଟ ଆପଣ ଫି କରିଦେବେ, ତାର ହାର୍ଡ଼ କପି ଯଦି ବି ଦେଉନାହାନ୍ତି, ତାହେଲେ ବି ଫର୍ମ ରିଜେକ୍ଟ। ଆପଣ ପେମେଣ୍ଟ କରିବେ, ତଥାପି ଫର୍ମ ରିଜେକ୍ଟ ହେଇଯିବ। ତେଣୁ ଯେହେତୁ ଅଫଲାଇନ୍ ଫର୍ମ ଆପଣ ଆପ୍ଲାଏ କରୁଛନ୍ତି, ଏହା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ଠିକ୍ ଭାବରେ ଫର୍ମଟି ଆପ୍ଲାଏ କରିବେ। ଯେତେବେଳେ ପେମେଣ୍ଟ କରିବେ, ପେମେଣ୍ଟର ଆଡ୍ରେସ୍ ଆପଣମାନଙ୍କୁ ଦିଆଯାଇଛି। 500 ଟଙ୍କା ଆପଣ ପେମେଣ୍ଟ କରିବେ। Online candidate must be attach to the payment receipt along with the application form. Name of the account holders, current account number, bank name, IFSC code ଇଏ କରିଦେଇକି ଆପଣ ଯେତେବେ ସେ ରିସିପ୍ଟକୁ ବି ତା ସହିତ ସେଣ୍ଡ କରିବେ। କ୍ଲିୟର ହେଲା? ଏବେ ଫର୍ମଟିକୁ ଆମେ ଫିଲ୍ଅପ୍ କରିନେବା। ପୋଷ୍ଟ ଆପ୍ଲାଏଡ୍ ଫର୍, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, PGT math ପାଇଁ କରୁଛନ୍ତି, ତ ଉପରେ ଆପଣ PGT math ବୋଲି ମେନସନ୍ କରିବେ। ଆପଣ ଏଠି ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଗୋଟେ ଆଟାଚ୍ କରିବେ। ଠିକ୍ ଅଛି? ୟାକୁ ପ୍ରିଣ୍ଟ କାଢ଼ିବେ। ଠିକ୍ ଅଛି? ଫର୍ମଟି କେଉଁଠି ପାଇବେ? ଏ ଯେଉଁ ମୁଁ ଦେଇଛି ଟେଲିଗ୍ରାମ ଚ୍ୟାନେଲରେ, ସେଠୁ ଆପଣ ପ୍ରିଣ୍ଟ କାଢ଼ିନେବେ। Name of the candidate as per the certificate. ସାର୍ଟିଫିକେଟ୍ରେ ଯାହା ନାଁ ଥିବ, ଆପଣ ତାହା ଫିଲ୍ଅପ୍ କରିବେ। ଯେମିତି ମୋ ନାଁ ହେଉଛି କୃଷ୍ଣାଂଶୁ ଗିରି, ତ ମୁଁ କୃଷ୍ଣାଂଶୁ ଭଲ ଭାବରେ ଫିଲ୍ଅପ୍ କରିବି। Capital letter KRUSNANSHU, Krushnashu Giri, GIR। ଏଇ ବକ୍ସ ଭିତରେ ହିଁ ଫିଲ୍ଅପ୍ କରିବି। ଠିକ୍ ଅଛି? ବକ୍ସ ବାହାରକୁ ଯିବେ ନାହିଁ। ଡେଟ୍ ଅଫ୍ ବାର୍ଥ ଆପଣମାନେ ଫିଲ୍ଅପ୍ କରିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ଥିବ, ଆପଣମାନେ ସେଇ ଅନୁସାରେ ଫିଲ୍ଅପ୍ କରିବେ। ଧରି ନିଅନ୍ତୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି ଧରି ନିଅନ୍ତୁ 4, ଅର୍ଥାତ୍ 4 ତାରିଖ ମେ ମାସ, ତ 05। ଧରି ନିଅନ୍ତୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆମେ 1996କୁ ଯାଉଛୁ, ତ 1996 ବୋଲି ହିସାବରେ ଆପଣମାନେ ଫିଲ୍ଅପ୍ କରିବେ, ବା 2000 ଯାହା ଥିବ ସେଇ ହିସାବରେ ଯିବେ, ବା 1991, 1995, 96, 97 ଯାହା ଥିବ, ଆପଣମାନେ ତାହା ଏଠି ଫିଲ୍ଅପ୍ କରିବେ। ଏଜ୍ ସେଇ ବର୍ଷକୁ ଆପଣଙ୍କର କେତେ ହେଉଛି, କେତେ ବର୍ଷ ହେଉଛି, ତାକୁ ଫିଲ୍ଅପ୍ କରିବେ। କେଉଁ ମାସ ହେଉଛି, ତାକୁ ବି ଆପଣମାନେ ଫିଲ୍ଅପ୍ କରିବେ। ଜେଣ୍ଡର, ଯଦି ଆପଣମାନେ ଫିମେଲ୍ ମେଲ୍ ହେଇଥିବେ ତ ମେଲ୍ରେ ଟିକ୍ କରିବେ, ଯଦି ଫିମେଲ୍ ହେଇଥିବେ ଫିମେଲ୍ରେ ଟିକ୍ କରିବେ, ବା ଅଦର ଯେଉଁଟାକୁ ଆପଣ ଥାର୍ଡ଼ ଜେଣ୍ଡର ବୋଲି ଆପଣମାନେ ଟ୍ରାନ୍ସଜେଣ୍ଡର କହୁଛନ୍ତି, ତ ସେଇ ହିସାବରେ ଆପଣ ଥାର୍ଡ଼ ଜେଣ୍ଡର ଯାହା ଥିବ ସେଇ ହିସାବରେ ଆପଣମାନେ ଫିଲ୍ଅପ୍ କରିପାରନ୍ତି। ଇଏ ହେଉଛି ମୋଟାମୋଟି କଥା। ନେମ୍ ଅଫ୍ ଫାଦର, ହଜବେଣ୍ଡ, ଯଦି ଆପଣ ବିବାହ କରିଛନ୍ତି ଯେଉଁ ଝିଅମାନେ, ସେମାନଙ୍କ ହଜବେଣ୍ଡ ଟିକ୍ କରିକି ମାରିବେ। ଯଦି ଯେଉଁମାନଙ୍କର ବାପା ଅଛନ୍ତି ବା ଯେଉଁମାନେ ମ୍ୟାରେଡ଼ ନାହାନ୍ତି ଝିଅମାନେ ବା ପୁଅମାନେ ଯାହା ବି ହଉ, ଠିକ୍ ଅଛି, ପୁଅମାନଙ୍କର ତ କିଛି ଚେଞ୍ଜ ହେବନି, ବାପାଙ୍କ ନାଁ ହିଁ ରହିବ ବାସ୍। ମ୍ୟାରିଟାଲ୍ ଷ୍ଟାଟସ୍, ଯଦି ମ୍ୟାରେଡ଼ କରିଛନ୍ତି ମ୍ୟାରେଡ଼ ଲେଖିବେ, ଯଦି ଅନମ୍ୟାରେଡ଼ ଅନମ୍ୟାରେଡ଼ ବା ଅଦର କିଛି ଅଛି ତାକୁ ବି ମେନସନ୍ କରିନେବେ। ଠିକ୍ ଅଛି, ଡାଇଭର୍ସ ଥିବ କ'ଣ ଥିବ ସେ ସବୁ ଅନ୍ୟ କଥା। Category wise, category SC, ST, SBC ଯାହା ଥିବ ଆପଣମାନେ ତାକୁ ଫିଲ୍ଅପ୍ କରିବେ। ଏବେ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଭଲ ଭାବରେ ଆମେମାନେ ଟିକେ ନଜର ପକାଇବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଟିକେ 10th ଦେଖିବେ, 12th ଦେଖିବେ, ଗ୍ରାଜୁଏସନ୍ ଦେଖିବେ, ପୋଷ୍ଟ ଗ୍ରାଜୁଏଟ୍, B.Ed, PhD ସବୁ କିଛି, MPhil ସବୁ କିଛି, ଅଦର ସବୁ ଦେଇଛି। ଏଇଠି ପ୍ରଥମେ ଦେଇଛି ଯେ ସବଜେକ୍ଟ ଗୁଡ଼ିକ, ଯେମିତି 10thର ସବଜେକ୍ଟ ଗୁଡ଼ିକ ଆପଣଙ୍କ ବେଞ୍ଚେ ଥିବ, ତାକୁ ଧୀରେ ସ୍ଲୋରେ ଗୋଟେ ଗୋଟେ କରି ଲେଖିନେବେ। ଠିକ୍ ଅଛି, ସର୍ଟ ଫର୍ମରେ ଲେଖିବେ, କାରଣ ଏଇ ବକ୍ସ ଭିତରେ ସବୁଗୁଡ଼ିକ ଧରିବ ନାହିଁ। ଏଠି 12thର ବି ଯାହା ଯାହା ସବଜେକ୍ଟ ଥିବ, ଯେମିତି ମ୍ୟାଥ୍ ଥିବ, ଆଉ ଯଦି PCM ଥିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଥିବ, ଓଡ଼ିଆ ଲାଙ୍ଗୁଏଜଟା ଥିବ, ଇଂଲିଶଟା ଥିବ କମ୍ପଲସରି, ଏସବୁ ଗୁଡ଼ିକ ଆପଣମାନେ ଲେଖିନେବେ। ତାପରେ ଗ୍ରାଜୁଏସନ୍ରେ ଯାହା ଯାହା ଥିବ ସେ ସବଜେକ୍ଟ ଗୁଡ଼ିକ ଲେଖିବେ। ପୋଷ୍ଟ ଗ୍ରାଜୁଏଟ୍ରେ ଯାହା ଥିବ, ବିଏଡ଼୍ରେ ଯାହା ଥିବ, ତାକୁ ସର୍ଟରେ ସବୁ ଲେଖିବାକୁ ଚେଷ୍ଟା କରିବେ, କାରଣ ସବୁ ଗୁଡ଼ିକ ଚଳିବ। PhD ଆପଣ ଯାହା କରିଥିବେ, ଅଦର ଯଦି କିଛି ଅଛି ତାକୁ ଫିଲ୍ଅପ୍ କରିବେ। ଏଠି ଇନଷ୍ଟିଟ୍ୟୁଟ୍ ବା ବୋର୍ଡ଼, ୟୁନିଭର୍ସିଟି ଯାହା ଦେଲେ ହେବ। ଯେମିତି 10th ହେଉଛି BSE, BSE ଲେଖିଦେଇପାରିବେ, BSE Odisha, Board of Secondary Education Odisha. 12th ହେଉଛି CHSE, Council of Higher Secondary Education Odisha, ଆପଣ ଲେଖିଦେଇପାରିବେ। ଠିକ୍ ଅଛି, କିମ୍ବା ଆପଣ ଇନଷ୍ଟିଟ୍ୟୁଟ୍ର ନାଁ ବି ଲେଖିପାରିବେ। ଯଦି କୌଣସି ଆପଣ ରେଭେନ୍ସା କଲେଜରେ ପଢ଼ୁଛନ୍ତି, ରେଭେନ୍ସା ଲେଖିପାରିବେ। ଠିକ୍ ଅଛି, ଇନଷ୍ଟିଟ୍ୟୁଟ୍ ଦେଲେ ବି ଚଳିବ, ବୋର୍ଡ଼ ଦେଲେ ବି ଚଳିବ, ୟୁନିଭର୍ସିଟି ଦେଲେ ବି ଚଳିବ। ସବୁଗୁଡ଼ିକ ଆପଣ ସ୍ଲାସ୍ ଦେଇକି ଯଦି ଲେଖିବେ, ଯାହା କଲେ ଚଳିବ। ଠିକ୍ ଅଛି, କିମ୍ବା ଗୋଟେ ଦେଇକି ଗୋଟେ ଆପଣ ଯଦି ଦେଖିବେ ଇନଷ୍ଟିଟ୍ୟୁଟ୍, ବୋର୍ଡ଼, ୟୁନିଭର୍ସିଟି, ଠିକ୍ ଅଛି, ବୋର୍ଡ଼, ୟୁନିଭର୍ସିଟି, ତାହେଲେ ଯାହା ଗୋଟେ ଲେଖିଦେଲେ ଆପଣଙ୍କ ପାଇଁ ଚଳିବ। ଠିକ୍ ଅଛି, ତାପରେ ଆପଣମାନେ ଗ୍ରାଜୁଏସନ୍ ସେମିତି କେଉଁ ୟୁନିଭର୍ସିଟି କରିଛନ୍ତି, ନର୍ଥ ଓଡ଼ିଶା କି ଫକୀରମୋହନ ୟୁନିଭର୍ସିଟି, ଯାହା ଲେଖିଛନ୍ତି ତାକୁ ଦେଇଦେବେ। ଠିକ୍, ପୋଷ୍ଟ ଗ୍ରାଜୁଏସନ୍ ସେମିତି, ବିଏଡ଼୍ ସେମିତି ଦେଇଦେବେ। ତାପରେ ଇୟର୍ ଅଫ୍ ପାସିଂ, ଏଠି ଯେଉଁ ଇୟର୍ ପାସ୍ କରିଛନ୍ତି ତାକୁ ଦେବେ। 12th ଯେଉଁ ଇୟର୍ରେ ପାସ୍ କରିଛନ୍ତି ତାକୁ ଦେବେ, ଗ୍ରାଜୁଏସନ୍ ଯେଉଁ ଇୟର୍ରେ, ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ଇୟର୍ରେ, ବିଏଡ଼୍ ଯେଉଁ ଇୟର୍ରେ, PhD ଯେଉଁ ଇୟର୍ରେ କରିଛନ୍ତି ଦେବେ। ଏଠି ଡିଭିଜନ୍ ଯାହା ଫାଷ୍ଟ ଯଦି ଅଛି ଫାର୍ଷ୍ଟ ଡିଭିଜନ୍, ସେକେଣ୍ଡ ଯଦି ସେକେଣ୍ଡ ଡିଭିଜନ୍, ଯାହା ଅଛି ତା ମେନସନ୍ କରିନେବେ ଆପଣ। ପରସେଣ୍ଟେଜ୍ ଯାହା ଅଛି, 70% ଅଛି କି 60% ଅଛି, ସବୁଗୁଡ଼ିକ ପରସେଣ୍ଟେଜ୍ ମେନସନ୍ କରିଦେବେ। ତ ଏ କଲମ ଆପଣଙ୍କର ଫିଲ୍ଅପ୍ ହେଇଗଲା। ନେକ୍ସଟ ପ୍ରୋସେସ୍କୁ ଯିବା। Next process, any other qualification, ଯେମିତି ଆପଣ NCC ବା ସ୍ପୋର୍ଟସ୍ ଆକ୍ଟିଭିଟି କିଛି ବି ଆପଣ ଡିବେଟ୍ କେଉଁଠି ଦେଇଛନ୍ତି ବା କେଉଁଠି କେଉଁ ସ୍ପୋର୍ଟସ୍ ଜିତିଛନ୍ତି, ଆପଣଙ୍କ ହକି ହେଉ, ଭଲିବଲ୍ ହେଉ, କ୍ରିକେଟ୍ ହେଉ ବା ଯେଉଁ ଯାହା ବି ଆପଣଙ୍କ ପାଖରେ ଏକ୍ସଟ୍ରା କିଛି କ୍ୱାଲିଫିକେସନ୍ ଅଛି, ଯେଉଁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତା ଆପଣ ଏଠାରେ ମେନସନ୍ କରିନେଇପାରିବେ। ନେକ୍ସଟ ଯିବା ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସରେ ଆପଣ କେଉଁ ପୋଷ୍ଟରେ ଥିଲେ, ଡେଜିଗ୍ନେସନ୍। ଧରି ନିଅନ୍ତୁ ଆପଣ କେଉଁଠି ଗୋଟେ PG post, PGT ପୋଷ୍ଟରେ ଥିଲେ, ଠିକ୍ ଅଛି, ତ ଆପଣ ଏଠି ସେଇ ଡେଜିଗ୍ନେସନ୍କୁ ଲେଖିବେ। PGT math ଥିଲେ, PGT chemistry ଥିଲେ, କ'ଣ ଥିଲେ ଆପଣ ଲେଖିବେ। କେଉଁ ଇନଷ୍ଟିଟ୍ୟୁଟ୍ରେ ଥିଲେ, ଯେଉଁ ଇନଷ୍ଟିଟ୍ୟୁସନ୍ରେ ଆପଣମାନେ କାମ କରୁଥିଲେ, ସେ ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, ତାର ନାଁ ଏଠି ଦେବେ। Brief experience and duty perform, ଆପଣ କ'ଣ କ'ଣ ଡ୍ୟୁଟି ଦିଆଯାଉଥିଲା, ଆପଣ ସେଠି କ'ଣ କ'ଣ କରୁଥିଲେ, କେଉଁ ସବଜେକ୍ଟ ପଢ଼ାଉଥିଲେ, ତାକୁ ଆପଣ ଏଠି ମେନସନ୍ କରିବେ। Period from to from, ଏଠି ଆପଣ କେବେ କେତେ ତାରିଖରୁ। ଦେଖନ୍ତୁ, ଲାଇବ୍ରେରିଆନ୍ ମାନଙ୍କ ପାଇଁ ସେମିତି, ସମସ୍ତଙ୍କ ପାଇଁ, କୁକ୍ରେ ବି ସେମିତି କେଉଁ ଜାଗାରେ କାମ କରୁଥିଲେ, ସେମାନଙ୍କର ଡ୍ୟୁଟି କ'ଣ, ସେ କେଉଁ ଇନଷ୍ଟିଟ୍ୟୁଟ୍ରେ କାମ କରୁଥିଲେ, ଠିକ୍ ଅଛି, ଆଉ ସେଠି ତାଙ୍କ ଡ୍ୟୁଟି କ'ଣ ରହୁଥିଲା, ସେସବୁ ମେନସନ୍ କରିବେ। ଏଠି ଫ୍ରମ୍ କେତେ ତାରିଖରେ ଆପଣ ଜଏନିଂ କରିଥିଲେ, ଛାଡ଼ିଲେ କେତେ ତାରିଖରେ ବା କେତେ ତାରିଖ ପର୍ଯ୍ୟନ୍ତ ବା ଛାଡ଼ି ନାହାନ୍ତି ସେ ଅନ୍ୟ କଥା। ରିଜନ୍, ଆପଣ ଛାଡ଼ିବାର କାରଣ କ'ଣ, ଆପଣ ଦୂର ହେଇଗଲା କି କିଛି କାରଣ ପାଇଁ ଛାଡ଼ିଛନ୍ତି, ତାକୁ ଏଠି ଆପଣ ମେନସନ୍ କରିବେ। ଏସବୁ ଗୁଡ଼ିକ ଆପଣମାନଙ୍କ ପାଇଁ ରହିଲା। ଯାହାର ଏକ୍ସପିରିଏନ୍ସ ନାହିଁ ସେ ଅନ୍ୟ କଥା, ଛାଡ଼ିକି ଯିବେ, ଯାହାକୁ ଅଛି ସେମାନଙ୍କ ପାଇଁ। ଠିକ୍ ଅଛି, ଲାଙ୍ଗୁଏଜକୁ ବର୍ତ୍ତମାନ ଯିବା। ଲାଙ୍ଗୁଏଜକୁ ଯେତେବେଳେ ଆପଣ ଯାଉଛନ୍ତି, ଆପଣ ଯଦି ଓଡ଼ିଆ ଜାଣିଛନ୍ତି ଓଡ଼ିଆରେ ଟିକ୍ କରିବେ। ଠିକ୍ ଅଛି, ଆପଣ ଯେତେବେଳେ ଇଂଲିଶ ହିନ୍ଦୀ ଜାଣିଛନ୍ତି ହିନ୍ଦୀରେ ଟିକ୍ କରିବେ, ଇଂଲିଶ ଜାଣିଛନ୍ତି ଇଂଲିଶ, ଅଦର ଯଦି କିଛି ଜାଣିଛନ୍ତି ଅଦର, ଯଦି କିଛି ଜାଣିନା, ଯଦି ଆପଣ ହିନ୍ଦୀ ଜାଣନ୍ତି ହିନ୍ଦୀ କରିବେ, କିନ୍ତୁ ହିନ୍ଦୀ ଆବଶ୍ୟକତା ପଡ଼ୁଛି। ଓଡ଼ିଆ, ହିନ୍ଦୀ, ଇଂଲିଶ ପ୍ରାୟ ସମସ୍ତେ ଜାଣିଥିବେ, ତ ସବୁ କ୍ଲିକ୍ କରିବେ। ଅଦର କିଛି ଜାଣିଛନ୍ତି ଟିକ୍ କରିକି ଆପଣ ଲେଖିଦେଇପାରନ୍ତି। ମୋବାଇଲ ନମ୍ବର, ମୋବାଇଲ ନମ୍ବର ଆପଣଙ୍କର ଯାହା ଥିବ ଆପଣ ସେଇ ନମ୍ବରକୁ ଆପଣଙ୍କ ଏଡ଼୍ କରିପାରିବେ। ଯେମିତି ମୋର ନମ୍ବର ଯଦି 8457070145, ତ ଫିଲ୍ଅପ୍ କଲେ ଆପଣଙ୍କର ସବୁ ଗୁଡ଼ିକ ଫିଲ୍ଅପ୍ ହେଇଯିବ। ଅଲ୍ଟରନେଟ୍ ମୋବାଇଲ ନମ୍ବର ଯାହା ଆପଣଙ୍କ ପାଖରେ ଥିବ ତାକୁ ବି ଆପଣମାନେ ଏଠି ଫିଲ୍ଅପ୍ କରିନେବେ। ଠିକ୍ ଅଛି, ଆପଣଙ୍କ ଘର ନମ୍ବର ଯାହା ହଉ, ଇମେଲ୍ ID ଆପଣଙ୍କର ଯାହା ଥିବ ତାକୁ ଆପଣମାନେ ଏଠି ଫିଲ୍ଅପ୍ କରିବେ। ଏଟ୍ the rate ଏଇଠି ପ୍ରୋଭାଇଡ଼ କରାଯାଇଛି, ତାକୁ ଦେଇକି ଆପଣ ଯାହା ବି ଥିବ ଆପଣ ଏଠି କରିନେବେ। ଧରି ନିଅନ୍ତୁ ଜଣଙ୍କର ଅଛି, ଠିକ୍ ଅଛି, ମତି ସବୁ ସ୍ମଲ୍ ଥାଏ, ସରି ଜଷ୍ଟ ଏ ମିନିଟ୍, ମତି ଧରି ନିଅନ୍ତୁ ଅଛି mati12@gmail.com, ଯାହା ଥିବ ସେ ଅନୁସାରେ ଆପଣ ଫିଲ୍ଅପ୍ କରିବେ। ଆଧାର ନମ୍ବର ଆପଣଙ୍କର ଯାହା ଅଛି ଆଧାର ନମ୍ବର ଆପଣ ଫିଲ୍ଅପ୍ କରିବେ। ଆଡ୍ରେସ୍ ଡିଟେଲ୍ସକୁ ଆପଣ ଯିବେ, ଜଣଙ୍କର ଜଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥାଏ, ତ ଦୁଇଟାକୁ ଫିଲ୍ଅପ୍ କରିନେବେ। କିମ୍ବା ଯଦି present address different, permanent address different ଅଛି, ତ ଡିଫରେଣ୍ଟ ହିସାବରେ ଆପଣ ଫିଲ୍ଅପ୍ କରିବେ। ଏଟ୍ ଆପଣ ଦେବେ ଯେଉଁ ଜାଗାରେ ରହୁଛନ୍ତି, ପୋଷ୍ଟ ଅଫିସ୍ ଦେବେ, ଏଟା ପୋଲିସ ଷ୍ଟେସନ୍ PS, district ଦେବେ, କଣ୍ଟ୍ରି ଦେବେ, ଷ୍ଟେଟ୍ ଦେବେ, ପିନ୍କୋଡ଼୍ ଦେବେ। ଏଠି ବି ସେୟା ଅଛି, ସେମ୍ ଅଛି, ତାକୁ ଆପଣମାନେ ଫିଲ୍ଅପ୍ କରିନେବେ। ଡିଟେଲ୍ ଆପ୍ଲିକେସନ୍ ଫି, ଯେଉଁ ଆପ୍ଲିକେସନ୍ ଫି ଆପଣ ପେମେଣ୍ଟ କରିଛନ୍ତି 500 ଆପଣଙ୍କୁ ମଗାଯାଇଛି, ତ ଆପଣ ଏଠି ଦେବେ ନେମ୍ ଅଫ୍ the bank, ବ୍ୟାଙ୍କର ନାଁ ଦେବେ, ଟ୍ରାଞ୍ଜାକ୍ସନ୍ ନମ୍ବର ଆପଣ ଦେବେ ଦେଉଛନ୍ତି, ଡେଟ୍ ଆପଣ ମେନସନ୍ କରିବେ, ଟାଇମ୍ ଅଫ୍ ଟ୍ରାଞ୍ଜାକ୍ସନ୍ ଏବଂ 500 କ୍ଲିକ୍ କରିବେ। ଡିକ୍ଲାରେସନ୍ ଯାହା ଅଛି ଆପଣ ପଢ଼ି ନେବେ ସବୁ କିଛି। ତାପରେ ଏଠି ଆପଣ ସିଗ୍ନେଚର୍ ଅଫ୍ the candidate, ଆପଣ କ୍ୟାଣ୍ଡିଡେଟ୍ ହିସାବରେ ଏଠି ସିଗ୍ନେଚର୍ କରିବେ। ଯଦି ସିଗ୍ନେଚର୍ କରୁନାହାନ୍ତି ତାହେଲେ ବି ଆପଣଙ୍କୁ ଫର୍ମ ଦେଇଛି। ଫୁଲ୍ ସିଗ୍ନେଚର୍ ମୁଁ ଏଠି ଆପଣ ଏଠି ଯେମିତି ମୋ ନାଁ କୃଷ୍ଣା, ତ ଫୁଲ୍ କରିବି KRUSNANSH Krushnansu Giri ବୋଲି ଫିଲ୍ଅପ୍ କରିବି, ସିଗ୍ନେଚର୍ କରିବେ। ଠିକ୍ ଅଛି, ତାପରେ ଆପଣ ୟାକୁ ପ୍ରିଣ୍ଟ କାଢ଼ିବେ। ପ୍ରିଣ୍ଟ କାଢ଼ି ସାରିଲା ପରେ ୟାକୁ ଆପଣମାନେ ଏନଭଲପ୍ରେ ପକାଇବେ। ଏନଭଲପ୍ ଉପରେ ବି ଆପଣଙ୍କୁ କ'ଣ ଲେଖାଯିବ, କେଉଁ ଆଡ୍ରେସ୍ ଲେଖାଯିବ, ଯେମିତି ଉପରେ ଏଠି ମୁଁ ଆପଣଙ୍କୁ ଦେଖେଇଛି, ଏନଭଲପ୍ ଉପରେ ଏଇ ଆଡ୍ରେସ୍ ଆପଣମାନେ ଦେବେ। ଇଏ ହେଉଛି ତାର ଆଡ୍ରେସ୍। ଏବଂ ଏନଭଲପ୍ ଉପରେ ବି ଆପଣମାନେ ମେନସନ୍ କରିବେ ଯେ application for the post of, ତାକୁ ମେନସନ୍ କରିବେ। ଏହା କରିକି ଆପଣ ଫର୍ମଟି ସେଣ୍ଡ କରିଦେବେ। ତାପରେ ଆପଣ ରିଟନ୍ ଟେଷ୍ଟ ପାଇଁ ଆପଣମାନଙ୍କ ପାଖକୁ ସେଇ ୱେବସାଇଟ୍ରେ ମେନସନ୍ ଆସିବ କେତେ ତାରିଖରେ ଅଛି, ଏଇ ମାସ ହିଁ ଆପଣଙ୍କୁ ଜଣାଇ ଦିଆଯିବ। ତାପରେ ଆପଣଙ୍କର ଏକ୍ଜାମ୍ ହେବ। ଯଦି ଆପଣ ଏ ଫର୍ମଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଫର୍ମକୁ ଆପ୍ଲାଏ କରନ୍ତୁ। ଏହାର ଫର୍ମ ଏବଂ ମୁଁ ଏହାର ପିଡିଏଫ୍କୁ ଟେଲିଗ୍ରାମ ଚ୍ୟାନେଲରେ ପକାଇ ଦେଇଛି। ଟେଲିଗ୍ରାମ ଚ୍ୟାନେଲ୍ ନା ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଲ ଭାବରେ ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି, ସେଇ ଇମେଜ୍ ଥିବ। ଦୁଇଟା ଯାକ ପିଡିଏଫ୍ ଆପଣଙ୍କୁ ସେଠି ଆଭେଲେବଲ୍ ହେଇଯିବ। ଡାଉନଲୋଡ଼ କରିକି ଆପଣ ଫର୍ମଟିକୁ ଆପ୍ଲାଏ କରିନେଇପାରିବେ। ବହୁତ ଭଲ ଅଛି ବି। ଯଦି ମୁଁ କହିବି କଣ୍ଟ୍ରାକ୍ଚୁଆଲ୍ ହିସାବରେ ବା ଯେଉଁଗୁଡ଼ା ରେଗୁଲାର, ସବୁଗୁଡ଼ିକ କଣ୍ଟ୍ରାକ୍ଚୁଆଲ୍ ବା ସବୁବେଳେ ରେଗୁଲାର ପୋଷ୍ଟ ନାହିଁ, କିଛି ରେଗୁଲାର କିଛି କଣ୍ଟ୍ରାକ୍ଚୁଆଲ୍ ଅଛି। ସବୁ କ୍ୟାଟେଗୋରୀ ପାଇଁ କିଛି ନା କିଛି ଭ୍ୟାକେନ୍ସି ଅଛି। ଆପଣ ଆପ୍ଲାଏ କରିନେଇପାରିବେ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁନାହାନ୍ତି, ତେବେ ନିଶ୍ଚିତ ଆପଣ ସାଙ୍ଗସାଥି ଭିତରେ ସେୟାର କରିବେ, କିଏ ଅନ୍ୟ କେହି ୟାକୁ ଆପ୍ଲାଏ କରିନେଇପାରିବେ। ଡିଟେଲ୍ସ ଭିଡ଼ିଓରେ ବି ଆପଣ ମତାମତ ଅପେକ୍ଷା ରହିବି। ଧନ୍ୟବାଦ।